ଆଇପିଏଲ୍ରେ ଇତିହାସ ରଚିଲେ ଏମ୍ଏସ୍ ଧୋନି। ଏଭଳି ରେକର୍ଡ କରିବାରେ ପ୍ରଥମ ୱିକେଟ୍ କିପର। ହଁ ଦର୍ଶକ ବନ୍ଧୁ, ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଚମତ୍କାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏ ବିଜୟ ସହ ଚେନ୍ନାଇ ଷଷ୍ଠ ସ୍ଥାନରୁ ଉଠି ତୃତୀୟ ସ୍ଥାନରେ ପହଞ୍ଚିଛି। ତେବେ ଏହି ମ୍ୟାଚ୍ରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଧୋନି ପ୍ରଥମ ବଲ୍ରେ ନିଜ ୱିକେଟ୍ ହରାଇ ପାଭିଲିୟନ ଫେରିଛନ୍ତି। କିନ୍ତୁ ୱିକେଟ୍ କିପର ଭାବରେ ଏକ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି ମାହି। ଆଇପିଏଲ୍ ଇତିହାସରେ ଏଭଳି କରିବାରେ ସେ ପ୍ରଥମ ୱିକେଟ୍ କିପର ପାଲଟିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ 11ତମ ଓଭର ବୋଲିଂ କରୁଥିଲେ ଇମ୍ପାକ୍ଟ ପ୍ଲେୟାର ସିମରଜିତ ସିଂ। ଏହି ଓଭରର ଚତୁର୍ଥ ବଲ୍ରେ ଜିତେଶ ଶର୍ମାଙ୍କ ୱିକେଟ୍ ହାସଲ କରିଥିଲା ଚେନ୍ନାଇ। ୱିକେଟ୍ ପଛରେ ଏମ୍ଏସ୍ ଧୋନି ଜିତେଶଙ୍କ କ୍ୟାଚ୍ ନେଇ ଆଇପିଏଲ୍ରେ ଇତିହାସ ନିଜ ନାମରେ କରିଛନ୍ତି। ପ୍ରଥମ ୱିକେଟ୍ କିପର ଭାବରେ ଧୋନି ଆଇପିଏଲ୍ରେ 150 କ୍ୟାଚ୍ ନେବାରେ ସଫଳ ହୋଇଛନ୍ତି। ନିଜର 261ତମ ମ୍ୟାଚ୍ରେ 150ଟି କ୍ୟାଚ୍ ନେଇ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ଏମ୍ଏସ୍ ଧୋନି। ତେବେ 144ଟି ୱିକେଟ୍ ସହ ଏହି ତାଲିକାରେ ତୃତୀୟ ସ୍ଥାନରେ ଭେଟେରାନ୍ ୱିକେଟ୍ କିପର ଦିନେଶ କାର୍ତ୍ତିକ ରହିଥିବା ବେଳେ ଏବି ଡିଭିଲିୟର୍ସ 119 ୱିକେଟ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଆଇପିଏଲ୍ରେ 150 କ୍ୟାଚ୍ ହାସଲ କରିଥିବା ବେଳେ ମୋଟ 192ଟି ଶିକାର କରିଛନ୍ତି ମାହି। ଆଇପିଏଲ୍ କ୍ୟାରିୟରରେ 150 କ୍ୟାଚ୍ ବ୍ୟତୀତ ଧୋନି 42ଟି ଷ୍ଟମ୍ପିଂ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ନିଜ କ୍ୟାପିଟାଲ୍ସର ଅଧିନାୟକ ୱିକେଟ୍ କିପର ଋଷଭ ପନ୍ତ ବର୍ତ୍ତମାନ ସୁଦ୍ଧା ମୋଟ 75ଟି କ୍ୟାଚ୍ ସଂଗ୍ରହ କରିସାରିଛନ୍ତି। ଏହା ବ୍ୟତୀତ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଧୋନି ଏକ ରେକର୍ଡ ମଧ୍ୟ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ଅଷ୍ଟମ ସ୍ଥାନରୁ କମ୍ ପୋଜିସନରେ ବ୍ୟାଟିଂ କରିବାକୁ ଆସି ରେକର୍ଡ କରିଛନ୍ତି ଏମ୍ଏସ୍ ଧୋନି। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। ନମସ୍କାର, ଏମ୍ କେ ଟିଭି।